ନମସ୍କାର, ସ୍ମିତା ଓଡ଼ିଆ ବ୍ଲଗ୍ ଚ୍ୟାନେଲକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ କରୁଛି। ଆଜି ମୁଁ ବନେଇଛି ଗଡ଼ ଛଞ୍ଚିଣା ଭଜା ବା ଗୋଟି ଛଞ୍ଚିଣା ଭଜା, ଯିଏ ବି ଯାହା କହିପାରିବେ। ଖାଇବା ପାଇଁ ବହୁତ ଟେଷ୍ଟ ଲାଗିଥାଏ। ଦେଖନ୍ତୁ କେତେ ସୁନ୍ଦର, କେତେ ଡେଲିସିୟସ୍ ଦେଖାହେଉଛି। ଆପଣମାନେ ଏମିତି ଥରେ ଘରେ ବନାନ୍ତୁ, ଦେଖିବେ ବହୁତ ଟେଷ୍ଟ ଲାଗିବ। ଭିଡ଼ିଓ ଯଦି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବା ଜମା ବି ଭୁଲିବେନି। ପାଖ ଥିବା ବେଲ୍ ଆଇକନ୍ ଟିକେ ପ୍ରେସ୍ କରିଦେବେ, ଯାହାଫଳରେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଆଉ ଭିଡ଼ିଓ ଟିକେ ଫୁଲ୍ ଫୁଲ୍ ଦେଖିବା ପାଇଁ ଆପଣମାନଙ୍କୁ ଅନୁରୋଧ ରହିଲା। ଚାଲନ୍ତୁ, ଭିଡ଼ିଓ ଟିକେ ଷ୍ଟାର୍ଟ କରିବା। ଛଞ୍ଚିଣା ନେଇଛି ମୁଁ ଏଠି, ଫ୍ରେଶ୍ ଛଞ୍ଚିଣା ନେଇଯାଇଛି। ଏ ବଡ଼ ଭାଜିବା ଛଞ୍ଚିଣା ମସଲା ଭଜା, ଗୋଟା, ବହୁତ ଲୋକ ଗୋଟା ଭଜା ବି କୁହନ୍ତି। ଚାଲନ୍ତୁ, ଏବେ ଗଡ଼ ଗଡ଼ କାଟି ଆଣିବା। ସବୁ ଯାକ କାଟି ଦେଇଛି ଛଞ୍ଚିଣା, ତାକୁ ଏବେ ଟିକେ ବାମ୍ଫ ଦେଇଦେବା। ପେଟ ମୁଁ ଚିରିନି, ଆପଣମାନେ ଚାହିଁଲେ ଛୁରୀରେ ବି ପେଟ ଏମିତି କାଟି ପାରିବେ, କିନ୍ତୁ ମୁଁ ଆଜି ନୂଆ ଷ୍ଟାଇଲରେ ବନେଇବି। ଆପଣମାନେ ଚାହିଁଲେ ଏମିତି ପେଟ ବି ଚିରି ପାରିବେ। ଚାଲନ୍ତୁ, ଏବେ ଯିବା ନେକ୍ସଟ ପ୍ରୋସେସ୍। ପ୍ରେସର କୁକର୍ ନେଇଯାଇଛି, ତାର ଯେଉଁ ଛଞ୍ଚିଣା ଗୁଡ଼ାକ ଭଲ ଭାବରେ ପରିଷ୍କାର କରିକି ଧୋଇ ଆଣିଛି, ତାକୁ ଦେଇଦେବି। ଆଉ ଅଳ୍ପ ପାଣି ଦେଇଦେବି ଆଉ ଲୁଣ ହଳଦୀ ଦେଇଦେବି। ଅଳ୍ପ ଦେବି, ହାଫ୍ ଚାମଚଠୁ କମ୍। ହଳଦୀ ଦେଇଦେଲି, ଲୁଣ ଦେଇଦେବି। ଲୁଣ ଦେଇଦେଲି ସ୍ୱାଦ ଅନୁସାରେ। ଏବେ ଚାଲନ୍ତୁ ଟିକେ ହଲେଇ ଦେବା। ହାଇ ଫ୍ଲେମ୍ରେ ଗୋଟିଏ ହୁଇସିଲ୍ ପର୍ଯ୍ୟନ୍ତ ହେବାକୁ ଛାଡ଼ିଦେବା। ତାପରେ ସାଙ୍ଗେ ସାଙ୍ଗେ ହୁଇସିଲ୍ଟାକୁ ଖୋଲିଦେବା, ଯାହାଫଳରେ ଗୋଟା ଗୋଟା ରହିବ। ଗୋଟେ ହୁଇସିଲ୍ ଆସିଗଲା, ହୁଇସିଲ୍ଟାକୁ କାଢ଼ିଦେବା ସାଙ୍ଗେ ସାଙ୍ଗେ। ହୁଇସିଲ୍ ପୁରା କାଢ଼ିଦେଲି। ଚାଲନ୍ତୁ ଖୋଲିକି ଦେଖିବା। ଦେଖନ୍ତୁ, ପୁରା ଗୋଟା ଗୋଟା ଅଛି। ଏମିତି ଜଷ୍ଟ କରି ବାମ୍ଫ ଦେଇଦେବେ। ଏବେ ଚାଲନ୍ତୁ ଯିବା ନେକ୍ସଟ ପ୍ରୋସେସକୁ। ଦେଖନ୍ତୁ, ମୁଁ ଏବେ ମସଲାରେ ନେଇଛି ଗୋଟେ ଚାମଚ ଧଳା ସୋରିଷ, ଗୋଟେ ଚାମଚ କଳା ସୋରିଷ, ଗୋଟେ ଚାମଚ ଜିରା, 5-6 କୋଲା ରସୁଣ ନେଇଛି ଆଉ 2ଟା କଞ୍ଚା ଲଙ୍କା ନେଇଛି। ଏବେ ସବୁ ଗ୍ରାଇଣ୍ଡିଙ୍ଗ ଜାର୍ ଦେଇକି ତାପରେ ସ୍ମୁଥ୍ ପେଷ୍ଟ ବନେଇକି ନେଇ ଆସିବା। ଦେଇଦେଲି, ବାଟି ଆଣିବା। ପାଣି ଦେଇକି ବାଟି ଆଣିବି। ଆପଣ ଚାହିଁଲେ ଶୁଖିଲା ବାଟିକି ବି କରିପାରିବେ। ଦେଖନ୍ତୁ, ବାଟିକି ପୁରା ଚିକଣ କରିକି ନେଇଗଲି। ଚାଲନ୍ତୁ, କଢ଼େଇ ତାତିଗଲାଣି, ସୋରିଷ ତେଲ ମୁଁ ଦେଇଦେଇଛି। ସେଥିରେ ଅଳ୍ପ ଦେଇଦେବା କଳା ଜିରା। କଳା ଜିରା ଫ୍ଲେଭର ଦେଲେ ବାସ୍ନା ଆସିଥାଏ। ଜିରା ଦେଇଦେଲି। ଏବେ ଯେଉଁ ମସଲା ରଖିଥିଲେ ତାକୁ ଦେଇଦେବା। ହଳଦୀ ଦେଇଦେବା ହାଫ୍ ଚାମଚ, ଲୁଣ ଦେଇଦେବା ହାଫ୍ ଚାମଚ। ଏବେ ଟିକେ ଭଲ କିଣି କଷିଦେବା ମସଲାକୁ। ଅଳ୍ପ ଟିକେ ପାଣି ଦେଇଦେବା। ସେ ଗିନାକୁ ଧୋଇକି ଟିକେ ପାଣି ଦେଇଦେବା। ଏବେ ଲଙ୍କା ଗୁଣ୍ଡ ଦେଇଦେବା, ବାଟିଥିଲେ ଲଙ୍କା। ଅଳ୍ପ ଟିକେ ଲଙ୍କା ଗୁଣ୍ଡ ଦେବା। ଅଳ୍ପ ଟିକେ ଲଙ୍କା ଗୁଣ୍ଡ ଦେଲି, ଯେହେତୁ ବାଟିଥିଲି ଲଙ୍କା। ଏବେ ଟିକେ ମସଲା ଭଲ କି କଷିଦେବା। ମସଲା ପୁରା କଷି ହେଇଗଲାଣି। ଚାଲନ୍ତୁ ଏବେ ନେକ୍ସଟ ହେଇଗଲା। ଛଞ୍ଚିଣା ବି ସବୁ ଥଣ୍ଡା ହେଇଗଲାଣି। ଏବେ ଏମିତି ହାତ ଚିପୁଡ଼ି ଦେବା ସବୁ ଯାକ। ଦେଖନ୍ତୁ, ମଝିରେ କାଟି ନଥିଲି, ହାତରେ ଏମିତି ପୁରା ମେଲା ହେଇଯାଉଛି। ଦେଖନ୍ତୁ କେତେ ସୁନ୍ଦର। ଏବେ କ'ଣ କରିବା ନା, ମସଲା ଆଣିବା, ଏମିତି ଚାରିପଟକୁ ଲଗେଇଦେବା। ଏମିତି ସବୁ ଯାକ ଲଗେଇକି ଆପଣଙ୍କୁ ଦେଖୁଛି। ସବୁ ଯାକ ଛଞ୍ଚିଣାରେ ଏମିତି ମସଲା ପୁରେଇଦେଲି। ଏବେ ଚାଲନ୍ତୁ ଯିବା ଭାଜିବା। ଏବେ ତାୱା ବସେଇ ଦେଇଛି, ତାୱାରେ ଦେଇଦେଇଛି ତେଲ। ଗୋଟେ ସନଫ୍ଲାୱାର ନେଇଛି, ଆପଣ ସୋରିଷ ତେଲ ବି ଦେଇପାରିବେ। ତାତିଗଲାଣି, ଏବେ ସବୁ ଯାକ ଦେଇଦେବା। ସବୁ ଯାକ ଏମିତି ଦେଇଦେଲି। ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ ରଖିବେ। ତାକୁ ପୁରା ଲାଲ ଲାଲ କରିକି ଭାଜିବେ, ନହେଲେ ଉପର ସବୁ ରହିଯିବ କଞ୍ଚା।
ତାକୁ ଏମିତି ସବୁ ଫାଷ୍ଟ ଖୋଲିଦେବେ। ଖୋଲିଦେବା ଦ୍ୱାରା କ'ଣ ହେବ କି ସବୁ ଯାକ ଭିତର ମସଲା ବି ଭାଜି ହେଇଯିବ। ଏବେ ତାକୁ ଓଲଟେଇ ଦେବା। ଏମିତି ସବୁ ଖୋଲା ଖୋଲା କରିଦେବେ, ଯାହାଦ୍ୱାରା ମସଲା ସବୁ ଭାଜି ହେଇଯିବ, କଞ୍ଚା ଆଉ ଲାଗିବନି। ଖୋଲି ଖୋଲିକି ସବୁ ଭାଜିବେ। ସବୁ ଯାକ ଓଲଟେଇକି ଆପଣମାନଙ୍କୁ ଦେଖାଉଛି, କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ଏବେ ଗ୍ୟାସ୍ ଫ୍ଲେମ୍କୁ ପୁରା ଲୋ କରିଦେବେ ଆଉ ଧୀମେ ଧୀମେ ଆଞ୍ଚରେ ପୁରା ଭାଜି। ଦେଖନ୍ତୁ, ମୁଁ ପୁରା ସବୁ ଯାକ ଖୋଲି ଦେଇଛି, ସବୁ ଲାଲ ଲାଲ ହେଇକି ଭାଜି ହେଇଗଲାଣି। ଦେଖନ୍ତୁ, ସବୁ ମସଲା ଗୁଡ଼ା ବି ଭିତର ଗୁଡ଼ା ବି ଭାଜି ହେଇଗଲାଣି। ଆପଣମାନେ ଭିତର ଏମିତି ଭାଜିଦେବେ, ଭିତର ମସଲା କଞ୍ଚା ଲାଗିବ, ଭଲ ଲାଗିବନି ଖାଇବା ପାଇଁ। ଦେଖନ୍ତୁ, ସବୁ ଯାକ ମୁଁ ଏମିତି ଖୋଲି ଦେଇଥିଲି, କେତେ ସୁନ୍ଦର ଦେଖାଯାଉଛି। ଆଉ ଟିକେ ଲାଲ ଲାଲ କରି ଭାଜିଦେବା। ପୁରା ଧିମି ଆଞ୍ଚ କରିଦେବେ, ତାହେଲେ ଭଲ ଭାଜି ହେବ, ପୋଡ଼ିଯିବ। ଧୀମି ଧୀମି ଆଞ୍ଚରେ ପୁରା ଭାଜିବେ। ଦେଖନ୍ତୁ, ପୁରା ଲାଲ ଲାଲ ହେଇ ଭାଜି ହେଇଗଲା। କେତେ ସୁନ୍ଦର ଦେଖାଯାଉଛି, କେତେ ଡେଲିସିୟସ୍ ଦେଖାଯାଉଛି। ଆପଣମାନେ ଏମିତି ଥରେ ଘରେ ଗୋଟା ଭଜା ବନାନ୍ତୁ ଛଞ୍ଚିଣାର, ଦେଖିବେ ବହୁତ ଟେଷ୍ଟ ଲାଗିବ। ଦୁଇ ପଟାକ ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଆଜିର ଏଇ ଗୋଟା ଛଞ୍ଚିଣା ଭଜା ରେସିପି ଆପଣମାନେ କେମିତି କ'ଣ ଲାଗିଲା, ଆପଣମାନେ କମେଣ୍ଟ କରି କହିବେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ପାଖ ଥିବା ବେଲ୍ ଆଇକନ୍ ଘଣ୍ଟି ପ୍ରେସ୍ କରିଦେବେ, ଯାହାଫଳରେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଆଜି ପାଇଁ ଭିଡ଼ିଓକୁ ଏଇ ଶେଷ କରୁଛି। ପୁଣି ଦେଖା ନୂଆ ଏକ ରେସିପି ସହିତ ନୂଆ ଏକ ଭିଡ଼ିଓରେ। ରହୁଛି, ଧନ୍ୟବାଦ।